साला ये दुख का खत्म नहीं होता बे।
ଆରେ ଚନ୍ଦନ, ତୁ ଏମିତି କ'ଣ, ତୁ କ'ଣ ଏଇ କିଳା ଫିଳା ରାତିରେ ଚତୁର୍ଥୀରେ ପୁରେଇ ଦେଲୁ ନା କ'ଣ? ଆରେ ଚନ୍ଦନକୁ କ'ଣ କହିବି, ସେ ରାଜାକୁ ବାହା ହେଲା, ଚନ୍ଦନ ସାଙ୍ଗେ ଚତୁର୍ଥୀ କଲା, ଏ କିଳା ଫିଳା ପୁରେଇ ଦେଇଛି ନା କ'ଣ? ସେ ଶଳା ଏତେ ଜୋରେ କାନ୍ଦୁଛି। ଆରେ ଏଇଟା ତୋ ନାଁରେ ଗଭର୍ଣ୍ଣମେଣ୍ଟ କେସ୍ ଲାଗିବ, କଥାବାର୍ତ୍ତା ନାହିଁ। ଆଉ ତୁ ଏତେ ବଡ଼ କିଳାଟା କେମିତି କ'ଣ ପୁରେଇଲୁ ତା ଭିତରେ? ଆରେ ଚନ୍ଦନ, ତୁ ଭାରି ଠାକୁଆ ଅଛୁ, ଆଉ କ'ଣ କହିବ କୁହ? ଚତୁର୍ଥୀ କଲା କଲା, ଏଇ ଠେଙ୍ଗା ଫେଙ୍ଗା ନେଇ ଯିବା କଥା କ'ଣ ଦରକାର ଥିଲା? ଆରେ ଏଇ ଠେଙ୍ଗା ଲାଗି ସାଡ଼େ ଖଣ୍ଡଗିରିରେ ସାଡ଼େ ଝଗଡ଼ା ଚାଲିଛି, ସାହୁ ଭାଉଜ ରାନୀ ପଣ୍ଡା।
ଶୁଣ, ତମେ ମାନେ ଯୋଉ କହୁଛ ମୁଁ ଘୁଅ ଖାଇଲେ ଫୁଲି ଯିବି ବୋଲି, ହଁ, ମୁଁ ଘୁଅ ଖାଇବି। ମୋର ଯଦି 40K ଲଗେଇଦବ ନା, ତମ ମାନଙ୍କ ଆଗରେ ଯଦି ବାର୍ଥଡେ ସେଲିବ୍ରେଟ ନ କରି ମୁଁ ଯଦି ଘୁଅ ନ ଖାଇଛି, ତାହେଲେ ପୁରୀ ଝିଅ ସାଗରିକା ଦାସ ନା ମୁଁ।
ଆରେ ଭାଇ, ଯାଅ ରେ, 40K ଲଗେଇବ, ସାଡ଼େ ସାଗରିକା ଦାସ ଘୁଅ ଖାଇବ, ପୁରୀ ଝିଅ ନହେଲେ କଟିଯିବ ଜଣେ। ଶଳା ତମେ ଜନ୍ମ କେମିତି ହେଇଥିଲ କିଆଣି? ଶଳା ଘୁଅ ଖାଇବ ତମେ? ଘୁଅ ଚୋରା ଡାହାଣୀ ବି ତ ଏତିକି ଘୁଅ ଖାଉଛନ୍ତି ତମେ ଯେତିକି ଖାଉଛ। ଆଉ କ'ଣ କହିଲ, 40K ଲଗେଇଦେଲେ ତମେ ଯାଇକି ଘୁଅ ଖାଇବ? 40K କ'ଣ, ତମେ 50K ଲଗେଇଦେବେ, ତମେ ଆସ ଗାଁ ସାରା ଲୋକଙ୍କ ଘୁଅ ଖାଇବ। ଶଳା ଝା, ମାନେ ମୋ ଭାଷା ତ କହିବାକୁ ଯାଏ ଝା ବେ ଡି।
ଏ ରାଜା, ଏ ତୁ ମୋ ସାଙ୍ଗରେ ଚତୁର୍ଥୀ ରାତି ଦିନ ନ ରହିଲେ କିଛି କଥା ନାହିଁ, ବୁଝିଲୁ ବି?
ଆରେ ରାଜା କିଏ ବେ? ଆରେ ଯିଏ ସବୁ ରାଜା, ତମେ ସାବଧାନ ହେଇଯାଅ। ମୁଁ କହିନି ରାଜା ଆଉ ଚନ୍ଦନ ମାନେ ଯିଏ ସବୁ ସାବଧାନ ହେଇଯାଅ। ରାଜା, ଚନ୍ଦନ, ବାଦଲ ଏସବୁ ସାବଧାନ ହେଇଯିବା କଥା ନା। ଆଉ ରାଜା ତୋତେ ବାହା ହବ, ଆଉ କାହା ସାଙ୍ଗେ ଚତୁର୍ଥୀ କରିବ କହିସାରିଲାଣି। ଆଗରୁ ସେ କିଆ ବୁଦା ପାଇଁ ଚତୁର୍ଥୀ କରୁଥିଲା ନା କଣ? ଆଉ ରାଜା, ତୁ ଟିକେ ସାବଧାନ ହେଇଯାଅ, ନହେଲେ ମାଲଟା ବି ଯିବ ଆଉ ସୁନ୍ଦରୀ ମାଇକିନାଟା ବି ଯିବ।
ଆବେ ମୋ ବା ହେବି ସତ, ଚତୁର୍ଥୀ ରାତିରେ ରାତି କଟେଇବା ପାଇଁ ଚନ୍ଦନ ଅଛି ମୋ ସାଙ୍ଗରେ, ଚନ୍ଦନ, ବୁଝିଲୁ କି? ତୁ ରାଜା ତୁ।
ତ ସାଗରିକା ଦାସ ଆମର ଏଇଠି କହୁଛନ୍ତି, ରାଜା ତୁ ମୋତେ ବାହା ହେଇଯା, କିନ୍ତୁ ଚତୁର୍ଥୀ ମୁଁ ତୋ ସାଙ୍ଗରେ କରିବିନି, କାହିଁକିନା ମୁଁ ଛାୟା ବ୍ଲାଉଜ ଖୋଲି ମାନେ ପିନ୍ଧିଛି, ଆଉ ଚନ୍ଦନ ସାଙ୍ଗରେ ଚତୁର୍ଥୀ କରିବି। ତ ଚନ୍ଦନ ସାଙ୍ଗରେ ଚତୁର୍ଥୀ କର କି ଯାହା ସାଙ୍ଗରେ ଚତୁର୍ଥୀ କର, ଏ ଯଦି ଘୋରି ହେଇକି ଆହୁରି ଚତୁର୍ଥୀ କରନ୍ତା, ଆମେ ଟିକେ ଭଲ ଲାଗନ୍ତା ଆମକୁ। ତମେ ଯୋଉ ଛାୟା ଆଉ ବ୍ଲାଉଜ ପିନ୍ଧିବାକୁ ମାନେ ଲୋକଙ୍କୁ ଦେଖିବା ପାଇଁ ତମର ଏକାଠି ଅଛି ବୋଲି। ଆରେ ଚନ୍ଦନ ସାଙ୍ଗରେ ଚତୁର୍ଥୀ କରିବ, ଚନ୍ଦନ ମୁହଁ ଦେଖିଛ? ସେଟା କାଳିଆ ଭୁଆଁଟା।
ବୁଝିଲୁ ତି? ଆବେ ତମ ବାପା ମାଙ୍କ ରାଣ, ତମ ବଂଶ ରାଣ, ତୋ ରାଣ, ବୁଝିଲୁ ତି? ପୁରୀ ଝିଅ ରାଣ, ଘୁଅ ଖାଇବି 40K already.
अच्छा, हमको सिखा रिया है।
ସାଗରିକା ଦାସ ରାଣ ଖାଉଛି, ସାଗରିକା ଦାସ ରାଣ ଖାଉଛି। ତା ଇନଷ୍ଟାକୁ ଯାଇ ମୁଁ ଫଲୋ କରିବା କଥା, ଫଲୋ କରିବା କଥା, ଫଲୋ କରିବା କଥା, ଫଲୋ କରିବି। ସାଗରିକା ଦାସକୁ ଫଲୋ କରିବି ଆଉ ପିଲାଙ୍କ କତିକି ସେୟାର କରିବି ଆଉ ତାର 40K ଲଗେଇବି ଆଉ ତାକୁ ଭାଇରାଲ କରିବି। ଆଉ ଭାଇରାଲ କରିକି ଆଉ ଆମ ଗାଁକୁ ଡାକିବି, ଘୁଅ ଖାଇବା। ଆମ ଯେଉଁ ରାସ୍ତା ସାଇଡ଼ରେ ସବୁ ଘୁଅ ଫୁଅ ପଡ଼ିଥିବ, ତାକୁ ଖାଇବା। ଆଉ ନାଇଁ।
ମୋ ଚତୁର୍ଥୀ ରାତିରେ ମୋ ଘଇତା ମରିଲେ ବି ମୋର କିଛି ଦୁଃଖ ନାହିଁ ବେ।
वाह दीदी, वाह दीदी।
नहीं।
दीदी।
ବହୁତ ପ୍ରକାର ଏଇ ଦୁନିଆରେ ଝିଅ ଅଛନ୍ତି, ଯେମିତି ଆମର ସାଗରିକା ଦାସ ଏବେ ସିଧାସଳଖ କହୁଛନ୍ତି କି ଚତୁର୍ଥୀ ରାତିରେ ମୋ ସ୍ୱାମୀ ମରିଲେ ମୋର କିଛି ଅସୁବିଧା ନାହିଁ, କାହିଁକିନା ସେ ଜାଣିଛନ୍ତି ତାଙ୍କ ପାଖରେ ଅଛନ୍ତି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ।
ତମ ଭଉଣୀ ମାନେ ତମମାନଙ୍କୁ କେମିତି ଜନ୍ମ କରିছে, ଛି ଥୁ।
अच्छा, हमको सिखा रिया है।
ନା, ଆମେ ତ ଭଉଣୀମାନଙ୍କ କତିରୁ ଜନ୍ମ ହେଇନୁ, ଆମେ ତ ଆମ ବୋଉ କତିରୁ ଜନ୍ମ ହେଇଛୁ। ଆଉ ତମେ କେମିତି ଜନ୍ମ ହେଇଥିଲ କିଆଣି? ବାପା କତିରୁ? ଆରେ ଶଳା ମାରି ଖାଇ ଛୁଆ ବୋଧେ ତୁ, ଆଉ ଜାଣିପାରୁନୁ। ଆଉ ତମେ ତମ ଭଉଣୀମାନଙ୍କ କତିରୁ କେମିତି ଜନ୍ମ ହେଇଥିଲ? ଆରେ ଚୁତିଆ ଶଳା ଛପରି, ଶଳା ଅଭଦ୍ର କିରେ, ଏତେ ଅଭଦ୍ର ଶଳା। ଆମର କ'ଣ ଅଛି, ତୁ ଯାହା କହୁଛୁ କହ, କିନ୍ତୁ ଆଡ଼ୁ ସାଡ଼ୁ କଥା ତ ତୋର ବହୁତ ହେଲାଣି। ତୋର ବାଜିବ ଆଉ ତୋ କର୍ଣ୍ଣମୂଳିଆ ଦିଟା ବାଜିବ, ଆଉ କଥାବାର୍ତ୍ତା ନାହିଁ। ଆଉ ମାଳି ସାଇ ଛପରି।
प्यारी समझ गई।
ଆବେ ତମେ ମାନେ ହଉଛ ସବୁ ହରକ ମାଲ ବେ, ମୋ ଭଳିଆ ସଜ ମାଲ ହେଇପାରିବନି, ବୁଝିଲ କି? ତମ
चलो भाई, देखो अब मैं क्या करता हूँ।
ଯାହାର ଆଗ ପଟେ ନାହିଁ ସେଉ, ସିଏ ବି କହୁଛି ତମେ ହରେକ ମାଲ, କିନ୍ତୁ ମୋ ଭଳିଆ କଷ୍ଟଲି ମାଲ ହେଇପାରିବନି। ସାଗରିକା ମ୍ୟାଡ଼ାମ, ଆପଣ ଟିକେ ଦେଖନ୍ତୁ, ଆପଣଙ୍କ ଆଗରେ କିଛି ନାହିଁ, ତଥାପି ଆପଣ କହୁଛନ୍ତି ସମସ୍ତଙ୍କୁ ହରେକ ମାଲ, ଆଉ ତମେ କଣ ଏକା ମାନେ କଷ୍ଟଲି ମାଲ? ଆରେ ତମେ ତ ରାଜା, ଚନ୍ଦନ, ବାଦଲ ସମସ୍ତ ସାଙ୍ଗରେ ଜୀବନ ବିତେଇ ଦେଲ, ଆଉ ତମର କ'ଣ ଦରକାର? ତମର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଦେବେ ଯାଉଛି ମାଳି ସାହିରେ, ଆଉ ସେଇଠି ଧନ୍ଦା କରିବ ବସିକି, ଆଉ ନାଇଁ।
ଆବେ ମୋର ତ 10 10ଟା ଘଇତା, ମୋର କିଏ କଣଟା କରିବେ? ମୋର ଯଦି ମୋ
ତ ଭାଇମାନେ, ସାଗରିକା ଦାସଙ୍କର ହେଉଛି 10ଟା ଘଇତା। ତାଙ୍କ ନାଁ ମୁଁ କହିବାକୁ ଯିବି: ଚନ୍ଦନ, ବାଦଲ, ରାହୁଲ, ଆକାଶ, ବିକାଶ, ଆଉ ସୁବାସ, ଆଉ ନରେନ୍ଦ୍ର ମୋଦି, ଆଉ ଆମର ଯେଉଁ ଅଛନ୍ତି କିଏ କହିଲା, ଅନୁଭବ, ବାବୁସାନ, ସିଦ୍ଧାନ୍ତ। ଏ ମୋ ନାଁଟା ଆସିଲାନି। ସାଗରିକା ଦାସ, ଆରେ ତୁ ଗୋଟେ ମୋ ନାଁ ଡାକିଲୁନି ଶଳା। ମୁଁ ଯାଉଛି, ତୋ କତି ଯିବାକୁ ପଡ଼ିବ ଯାହା ଲାଗିଲେ। ତ ଭାଇମାନେ, ସାଗରିକା ଦାସଙ୍କର ଯଦି ଭିଡ଼ିଓଟି କମେଡ଼ି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏଇଭଳିଆ ସୁନ୍ଦର ସୁନ୍ଦର କମେଡ଼ି ଭିଡ଼ିଓ ଭେଟେଇ ଦେବାକୁ ଯାଉଛି ମୁଁ, ଆଉ କିଏ ଭେଟେଇବ? ଚାଲ ରଖୁଛି, ଜୟ ଜଗନ୍ନାଥ।